ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। କେଉଁଠି ବର୍ଷା ପାଣି ରାସ୍ତା ଉପରେ ଲହଡ଼ି ମାରୁଛି ତ ଆଉ କେଉଁଠି ଘର ଭିତରେ ପଶିବା ସହ ବିଦ୍ୟାଳୟ ଚାରିପଟେ ଘେରି ରହିଛି ପାଣି। ସେହିପରି ଏକ ଅଭାବନୀୟ ଦୃଶ୍ୟ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଅନ୍ତର୍ଗତ ସାପଲହରା ପଞ୍ଚାୟତର ବାଞ୍ଜିପଦର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ସ୍କୁଲର ଅଫିସ ଗୃହ ସମେତ ସବୁ ଶ୍ରେଣୀ କୋଠରୀରେ ଆଣ୍ଠୁଏ ଲେଖାଏଁ ପାଣି ଭର୍ତ୍ତି ହୋଇ ରହିଛି। ଫଳରେ ଜରୁରୀ କାଗଜପତ୍ର ନଷ୍ଟ ହୋଇଯିବା ସହିତ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଇଛି। ତେବେ ଅଭିଭାବକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବର୍ଷା ପାଣି ନିଷ୍କାସନ ପାଇଁ ଯେଉଁ ଡ୍ରେନ୍ ରହିଥିଲା, ସେହି ଡ୍ରେନ୍ରେ କିଛି ବ୍ୟକ୍ତିମାନେ ମାଟି ପକାଇ ନିଜ ଜମି ସହିତ ସମାନ କରିଦେଇଛନ୍ତି। ଫଳରେ ପାଣି ନିଷ୍କାସନ ହୋଇନପାରି ସ୍କୁଲ ହତାରେ ପଶି ଲହଡ଼ି ଭାଙ୍ଗୁଛି। ଏପଟେ ବର୍ଷା ଦିନ ଆସିଯାଇଥିବାରୁ ବାରମ୍ବାର ଲଗାଣ ବର୍ଷା ଜାରି ରହିବ। ତେଣୁ ଏପରି ସ୍ଥିତିରେ ଯଦି ପାଣି ନିଷ୍କାସନ ହୋଇନପାରେ, ତାହେଲେ ପାଣି ଘେରରେ ବିଦ୍ୟାଳୟଟି ରହିବା ନିଶ୍ଚୟ। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ପିଲାମାନେ ସ୍କୁଲରେ ପାଠ ପଢ଼ିପାରିବେ ନାହିଁ। ତେଣୁ ଯଥାଶୀଘ୍ର ଏହି ସମସ୍ୟା ଉପରେ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ତପୀନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।